କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ପୁରୁଣା ରାସ୍ତା ଦେଇ ପୂର୍ବରୁ ଯାତ୍ରୀବାହୀ ବସ୍ ଚଳାଚଳ କରୁଥିଲା। ଏବେ ନୂଆ ସେତୁ ଶୁଭାରମ୍ଭ ହେବା ପରେ ଅଧିକାଂଶ ବସ୍ ନୂଆ ରାସ୍ତା ଦେଇ ପଳାଉଥିବାରୁ ବେଲବାହାଳି, ହରିଡ଼ାପାଳ, ବାଇଲୋ, ପଞ୍ଚୁପଲ୍ଲୀ ଆଦି ପଞ୍ଚାୟତର ହଜାର ହଜାର ଯାତ୍ରୀ ବସ୍ରେ ଯିବା ଆସିବାରେ ବହୁ ହନ୍ତସନ୍ତ ହେଉଥିବା ଦେଖି ବେଲବାହାଳି ଗ୍ରାମର କିଛି ଯୁବକ ପ୍ରତ୍ୟେକ ବସ୍କୁ ଅଟକାଇ ବେଲବାହାଳି ପୁରୁଣା ରାସ୍ତା ଦେଇ ଯିବାକୁ ଅନୁରୋଧ କରିଥିଲେ।
ମୁଁ ଆନନ୍ଦପୁର ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ମିଶ୍ର। ବେଲବାହାଳି ଏବେ ଯେଉଁ ନୂଆ ପୋଲ, ବେଲବାହାଳି ଯେଉଁ ନୂଆ ସେତୁ ହେଲା, ସେଥିରେ ଗୁଡ଼ିଏ ପ୍ୟାସେଞ୍ଜର ବସ୍ ସେବାଟେ ସବୁ ଚାଲିଲେ, ଯଦ୍ୱାରା କି ବେଲବାହାଳି ଯାତ୍ରୀ ଆଉ ସେ ପାଖଆଖ ପଞ୍ଚାୟତ ଯାତ୍ରୀମାନେ ଅସୁବିଧା ହେଲା। ସେଥିପାଇଁ ବେଲବାହାଳି ଗାଁ ତରଫରୁ ପଦ୍ମଲୋଚନ ସାହୁ, ତାକୁ ଆମେ ଟିକି ପୁଅ ବୋଲି ଡାକୁ, ସିଏ ଆସିକି ମୋତେ ତାଙ୍କ ଗାଁର କିଛି ଯୁବକମାନଙ୍କ ସହିତ ଆପ୍ରୋଚ୍ କରିଥିଲେ ଯେ କେମିତି ପୂର୍ବ ଭଳିଆ ଯେମିତି ଗାଡ଼ି ବେଲବାହାଳି ହେଇକି ଯାଉଥିଲା, ସେମିତି ବେଲବାହାଳି ଭଳିଆ ହେଇକି ଗାଡ଼ି ସବୁ ଯିବ। ତା ସଙ୍ଗେ ସଙ୍ଗେ ମଧ୍ୟ ଆମ ସ୍ଥାନୀୟ MLA ଶ୍ରୀଯୁକ୍ତ ଭାଗୀରଥି ସେଠୀ ମୋତେ ମଧ୍ୟ ଫୋନରେ ଏକଥା ଟିକେ ନନା ବୁଝି ଦିଅନ୍ତୁ, କ'ଣ କେମିତି ଗାଡ଼ି ସବୁ ଚାଲିବ ସେ ବାଟେ। ଆଉ ତାପରେ ମୁଁ ତାଙ୍କୁ ଆଶ୍ୱାସ ଦେଇଥିଲି, ପ୍ରତ୍ୟେକ ଗାଡ଼ିକୁ ଇଣ୍ଡିଭିଜୁଆଲି ମୁଁ ଚିଠି କରିକି MLAଙ୍କୁ ମଧ୍ୟ କପି ଦେଇଛୁ, ଆଉ ବେଲବାହାଳି ଗ୍ରାମବାସୀଙ୍କୁ ମଧ୍ୟ ତାର ଚିଠି ନକଲ ଆଜି ପ୍ରଦାନ କଲି। ତେଣୁ ଗାଡ଼ି ମୋ ସବୁ ଗାଡ଼ିକୁ ଆମେ ଇଣ୍ଡିଭିଜୁଆଲି ଚିଠି କଲା ପରେ ସବୁ ଗାଡ଼ି ପ୍ରାୟ ଆପାତତଃ ବର୍ତ୍ତମାନ ପୂର୍ବ ଭଳିଆ ବେଲବାହାଳି ଗାଁ ଭିତରେ ଯେମିତି ଯିବା କଥା ସେମିତି ସେମିତି ଯାଉଛନ୍ତି। ଆଉ ଆମର ଧର୍ମ ହେଲା ପ୍ୟାସେଞ୍ଜରମାନଙ୍କ ସୁବିଧା କେମିତି ସବୁ ଆମେ ଲୋକଙ୍କୁ କରିବୁ। ଆଉ ଆମମାନଙ୍କର ଗାଡ଼ି ସେବାଟେ ଗଲେ ସିନା ଲୋକମାନେ ସେ ସୁବିଧା ପାଇବେ। ତେଣୁ ଅସୁବିଧା ଆଉ କିଛି ହେବନାହିଁ, ଗାଡ଼ି ସବୁ ଠିକ୍ଠାକ୍ ଅନୁସାରେ ଆଣିକି ଚାଲିବ।
ତାଙ୍କ ଅନୁରୋଧ କ୍ରମେ କିଛି ବସ୍ ବେଲବାହାଳି ପୁରୁଣା ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ଏହାକୁ ସ୍ଥାୟୀ ସମାଧାନ କରିବା ପାଇଁ ବେଲବାହାଳି ଗ୍ରାମର ପଦ୍ମଲୋଚନ ସାହୁ ଓରଫ ଟିକି ପୁଅ ଏବଂ ଗ୍ରାମର କିଛି ଯୁବକ ଓ ବରିଷ୍ଠ ବ୍ୟକ୍ତି ଏକତ୍ରିତ ହୋଇ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଗୋପୀନାଥ କୁଅଁର ଓ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କୁ ଏ ବିଷୟରେ ଦାବି ଜଣାଇବା ପରେ ବିଧାୟକ ସଙ୍ଗେ ସଙ୍ଗେ ଆନନ୍ଦପୁର ବସ୍ ମାଲିକ ସଂଘର ସଭାପତି ତ୍ରିଲୋଚନ ସାହୁ ଏବଂ ଉପସଭାପତି ନିର୍ମଳ ଚନ୍ଦ୍ର ମିଶ୍ରଙ୍କୁ ଏ ବିଷୟରେ ଅବଗତ କରି ଯଥାଶୀଘ୍ର ଏ ଦାବି ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମୋ ନାଁ ପଦ୍ମଲୋଚନ ସାହୁ, ଘର ବେଲବାହାଳି। ଆମର ବେଲବାହାଳିର ନୂତନ ସେତୁ ହେବା ପରେ ଅଧିକାଂଶ ଯାତ୍ରୀବାହୀ ବସ୍ ସେଇ ସେତୁ ଦେଇ ଯାତାୟାତ କଲେ ଏବଂ ବେଲବାହାଳି ଗ୍ରାମ ମଧ୍ୟକୁ ଆସିଲା ନାହିଁ। ଯାହାଫଳରେ ବାରିଗାଁ ଛକ ଏବଂ ସିଆପଡ଼ା ଛକ ପାଖରେ ସ୍ତ୍ରୀ ଲୋକ, ପିଲା ଏବଂ ଲଗେଜ ଏସବୁ ଓହ୍ଲାଇବା ଫଳରେ ସେମାନଙ୍କୁ ଆମ ଗ୍ରାମକୁ ଆସିବା ପାଇଁ ଅସୁବିଧା ହେଲା। ବେଲବାହାଳି ଛକ ଉପରେ ତିନୋଟି ପଞ୍ଚାୟତ ଯଥା ପଞ୍ଚୁପଲ୍ଲୀ, ହରିଡ଼ାପାଳ ଏବଂ ଜଳସୁଆଁ ଏବଂ ବାଇଲୋର ଆଂଶିକ ନିର୍ଭର କରୁଛନ୍ତି। ସେମାନେ ଏଇ ଛକକୁ ମୁଖ୍ୟ ଛକ ରୂପେ ବ୍ୟବହାର କରୁଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଯାହାଫଳରେ ଆମ ଗ୍ରାମର ଜିଲ୍ଲା ପରିଷଦ ପ୍ରଭାକର ବାବୁଙ୍କ ପୁଅ ସମାଜସେବୀ ଅନିଲ ସାହୁ ଏବଂ ଅନ୍ୟ କିଛି ଯୁବକ ଏବଂ ଆମେ ସମସ୍ତେ ସାଥୀ ହୋଇ ବସ୍ମାନଙ୍କୁ ରାସ୍ତାରୁ ଫେରେଇକି ଆଣିକି ଆମ ଗ୍ରାମ ମଧ୍ୟ ଦେଇକି ନେଲୁ। ସେଠୁ ଆମେ ଚିନ୍ତା କଲୁ ଯେ ଏମିତି ସବୁଦିନ ଯାଇକି ଗାଡ଼ି ଅଟକେଇକି ଆଣିବା ଅପେକ୍ଷା ଏହାର ଗୋଟେ ସ୍ଥାୟୀ ସମାଧାନ କିପରି ହେଇପାରିବ। ସେଥିପାଇଁ ଆମେ ଆନନ୍ଦପୁର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କୁ ଯାଇକି ଅନୁରୋଧ କରିଥିଲୁ। ସେ ସ୍ଥାନୀୟ ବସ୍ ମାଲିକ ସଂଘକୁ ସେ ବିଷୟରେ ସମାଧାନ କରିବା ପାଇଁ ମଧ୍ୟ କହିଥିଲେ। ସବ୍ କଲେକ୍ଟରଙ୍କୁ ଆମେ ଯାଇ ଅନୁରୋଧ କଲୁ ଏବଂ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ କୁମାର ମିଶ୍ରଙ୍କୁ ମହୋଦୟଙ୍କୁ ମଧ୍ୟ ଆମେ ଆସିକି ଭେଟିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ କି ଏଇ ରୁଟ୍ରେ ଯେତିକି ବସ୍ ସଂଘ ଅଛି, ସେ ବସ୍ ସଂଘମାନଙ୍କୁ ଆମେ ଚିଠି କରି ଜଣେଇବୁ ଏବଂ ସମସ୍ତ ବସ୍ ବେଲବାହାଳି ଦେଇ ପୂର୍ବପରି ଯେମିତି ଯାତାୟାତ କରିବ ସେ ବ୍ୟବସ୍ଥା ଆମେ କରିବୁ। ଆମେ ନିର୍ମଳବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେ ଆଜି ତାଙ୍କର ସବୁ ସଂଘମାନଙ୍କୁ ଚିଠି କରିସାରିଛନ୍ତି ଏବଂ ଆମ ବେଲବାହାଳି ଗ୍ରାମବାସୀଙ୍କ ପାଇଁ ମଧ୍ୟ ଏହାର ଗୋଟେ ନକଲ ପ୍ରଦାନ କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ପ୍ରଦର୍ଶନ କରୁଛି।
ଏଇଟା ହେଲା ସେ ଚିଠି। ସେଥିପାଇଁ ଆମେ ଆଶା କରୁଛୁ କି ଏହାର ସ୍ଥାୟୀ ସମାଧାନ ନିଶ୍ଚୟ ହୋଇଯିବ ଏବଂ ଆମେ ଦେଖୁଛୁ ଯେ ପୂର୍ବପରି ବସ୍ ସବୁ ବେଲବାହାଳି ମଧ୍ୟ ଦେଇ ଯାତାୟାତ କରୁଛନ୍ତି। ସେଥିପାଇଁ ଆମେ ନିର୍ମଳ ବାବୁ, ବିଧାୟକ ଶ୍ରୀଯୁକ୍ତ ଭାଗୀରଥ ସେଠୀ ମହୋଦୟ ଏବଂ ସବ୍ କଲେକ୍ଟରଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ପରେ ବସ୍ ମାଲିକ ଏହାକୁ ଗୁରୁତର ନେଇ ବେଲବାହାଳି ପୁରୁଣା ରାସ୍ତା ଦେଇ ପ୍ରତ୍ୟେକ ଯାତ୍ରୀବାହୀ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଜି ପ୍ରତ୍ୟେକ ବସ୍ ସଂଘକୁ ଚିଠି ଲେଖିବା ସହିତ ବିଧାୟକ ଓ ସ୍ଥାନୀୟ ପ୍ରଶାସନ ଏବଂ ବେଲବାହାଳି ଗ୍ରାମବାସୀଙ୍କ ଏହି ଦାବି ପୂରଣ ହେଲା ବୋଲି ଚିଠି ପ୍ରଦାନ କରିଥିଲେ। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।